Audio Jungle. Audio Jungle.
ମିଥ୍ୟା ନ୍ୟୁଜ୍ ପ୍ରସାର ଅଭିଯୋଗରେ ଆଲିବାବାକୁ ଜାରି ହେଲା କୋର୍ଟ ନୋଟିସ୍। ଆଲିବାବା ଓ ଏହାର ସଂସ୍ଥାପକ ଜ୍ୟାକ୍ ମାଙ୍କୁ ଭାରତର ଗୁରୁଗ୍ରାମ କୋର୍ଟ ସମନ ଜାରି କରିଛନ୍ତି, ଯେଉଁଥିରେ କମ୍ପାନୀ ଓ ସଂସ୍ଥାପକଙ୍କୁ ଜୁଲାଇ 26ରେ ପ୍ରତିନିଧିଙ୍କ ଦ୍ୱାରା କୋର୍ଟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁଗ୍ରାମ ସ୍ଥିତ ଆଲିବାବା ୟୁସି ୱେବ୍ କାର୍ଯ୍ୟାଳୟର ପୁଷ୍ପେନ୍ଦର ସିଂ ପରମାରଙ୍କ କହିବା ଅନୁସାରେ, ସେ ଗତ 3 ବର୍ଷ ହେବ ଏଠାରେ କାମ କରୁଥିଲେ। ମାତ୍ର ହଠାତ୍ କମ୍ପାନୀ ନିଜ ନୀତିରେ ପରିବର୍ତ୍ତନ କରିବା ସହ ସାମାଜିକ ଓ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ଭଳି ଖବର ପ୍ରକାଶିତ କରିଥିଲେ। ଏହାକୁ ସେ ବିରୋଧ କରିବାରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଅଭିଯୋଗ ଆଧାରରେ ସିଭିଲ ଜଜ୍ ସୋନିଆ ଜିପକର ଆଲିବାବା ଓ ଜ୍ୟାକ୍ ମାଙ୍କୁ 30 ଦିନ ମଧ୍ୟରେ ଲିଖିତ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଜ ବହିଷ୍କାର ବେଆଇନ କହି ପରମାର କମ୍ପାନୀଠାରୁ $2,68,000 କ୍ଷତିପୂରଣ ଦାବି କରିଥିବା ବେଳେ ଏନେଇ ଆଲିବାବା ସଂସ୍ଥା ପକ୍ଷରୁ କୌଣସି ମନ୍ତବ୍ୟ ଦେବାକୁ ମନା କରାଯାଇଛି। ଦକ୍ଷିଣ ଚୀନ ସାଗରରେ ନିଜର ବଳ ପ୍ରଦର୍ଶନ କରିଲା ଚୀନ। ଦିନକୁ ଦିନ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ଦକ୍ଷିଣ ଚୀନ ସାଗରରେ ଥିବା ଗୁଆଙ୍ଗଡଙ୍ଗ ଲେଇଝୋଉ ପେନିନସୁଲାରେ ଫାୟାର ଡ୍ରିଲ୍ ବା ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ଏହା 7 ଦିନ ଧରି ବ୍ୟାପି ଚାଲିବ ବୋଲି ଶୁଣାଯାଉଛି। ଏଥିରେ ଚୀନର ବାୟୁସେନା ଓ ନୌସେନା ସାମିଲ ଥିବା ବେଳେ ଏଥିରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ସାମିଲ କରାଯାଇଥିବା ସୂଚନା ମିଳିଛି ଏବଂ ଏହା ଆମେରିକା ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ବୋଲି କୁହାଯାଇଛି। ତେବେ ଏନେଇ ଚୀନ ପକ୍ଷରୁ ଅଧିକ ତଥ୍ୟ ପ୍ରଦାନ କରାଯାଇ ନାହିଁ। ସେପଟେ ପିଓକେ ସ୍ଥିତ ଗିଲଗିଟ୍ ବାଲ୍ଟିସ୍ତାନ ବିମାନ ଘାଟିରେ ଗୁପ୍ତ ଭାବରେ ପାକ୍ ସେନା ଯୁଦ୍ଧାଭ୍ୟାସ କରିଛି। ଗଲୱାନ ଝଟକା ପରେ ସେନା ଜେନେରାଲ ଝାଓଙ୍କୁ ପଦରୁ ହଟାଇଲା ଚୀନ। ଭାରତ ସହିତ ସୀମାର ସୁରକ୍ଷା ଦାୟିତ୍ୱରେ ଥିବା ଚୀନ ସେନାର ପଶ୍ଚିମ କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜାଙ୍କୁଇଙ୍କୁ ଚୀନ ସରକାର ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ଗଲୱାନ ଉପତ୍ୟକାରେ ହୋଇଥିବା ଘଟଣାର ବ୍ଲୁ ପ୍ରିଣ୍ଟ ଜେନେରାଲ ଝାଓ ପ୍ରସ୍ତୁତ କରିଥିବା ବେଳେ ସେଥିରେ ଚୀନର ଅଧିକ ସୈନିକଙ୍କ ମୃତ୍ୟୁ ହୋଇଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଜେନେରାଲ ଝାଓ ପୂର୍ବରୁ ଡୋକଲାମରେ ମଧ୍ୟ ଭାରତ ସହ ସୀମା ବିବାଦ ସୃଷ୍ଟି କରିଥିଲେ। ତେବେ ସେ ଚୀନ ସେନାର ସେଣ୍ଟ୍ରାଲ କମିଶନର ସଦସ୍ୟ ହେବାକୁ ଇଚ୍ଛା କରିଥିଲେ ମଧ୍ୟ ତାଙ୍କର ଏହି ଅଭିଳାଷ ଏବେ ଅପୂରଣୀୟ ହୋଇ ରହିଯାଇଥିବ ବୋଲି ଜଣାପଡ଼ିଛି। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। ସାହସୀ ଯବାନଙ୍କ ବୀରତ୍ୱକୁ ମନେ ପକାଇଲା ସାରା ଦେଶ। 1999 ମସିହା ଆଜିର ଦିନରେ ଶତ୍ରୁ ଦେଶଠାରୁ ବୀରତ୍ୱର ସହ ବିଜୟ ହାସଲ କରି କାର୍ଗିଲ ସେକ୍ଟରରେ ତ୍ରିରଙ୍ଗା ଉଡ଼ାଇଥିବା ବୀର ଯବାନଙ୍କ ସାହସିକତାକୁ ଆଜି ସାରା ଦେଶ ପୁଣି ମନେ ପକାଇଛି। ସାରା ଦେଶରେ ଯବାନଙ୍କ ସମ୍ମାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଏଥିସହ ମାନବ ସମ୍ବଳ ବିକାଶ ବିଭାଗ ପକ୍ଷରୁ ଦେଶବ୍ୟାପୀ କୁଇଜ୍ ପ୍ରତିଯୋଗିତା କରାଯାଇଥିବା ଖୋଦ୍ ମନ୍ତ୍ରୀ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସରକାରୀ ବାସଭବନରେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି ଝାଡୁ କରୁଥିବା ସମୟରେ ତାଙ୍କୁ ବନ୍ଧୁକ ଦେଖାଇ କିଛି ଲୁଟେରା ତାଙ୍କଠୁ ଲୁଟ୍ କରିଥିଲେ। ତେବେ ଏନେଇ ଶ୍ରୀମତୀ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲୁଟେରାଙ୍କୁ ଧରିବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ବିପଦ ଏଯାଏ ଶେଷ ହୋଇନାହିଁ, ସଜାଗ ରହିବାକୁ ଜନତାଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣର ବିପଦ ଏଯାଏଁ ଟଳି ନଥିବା ବେଳେ ଜନସାଧାରଣଙ୍କୁ ସଂକ୍ରମଣ ରୋକିବାକୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜର 66ତମ ମନ୍ କି ବାତ୍ ସଂସ୍କରଣରେ କହିଛନ୍ତି। ଆମ ଦେଶରେ ସଂକ୍ରମଣ ସ୍ଥିତି ଓ ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ ଖୁବ୍ କମ୍ ହୋଇଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ ଅଧିକ ହୋଇଥିବା ନେଇ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।